ହରିଓମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଶଶାଙ୍କ ଗୁରୁଜୀ ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱାଗତ ଓ ଅଭିନନ୍ଦନ। ଆଜି ଗତକାଳାଂଶରେ ଆମେ ସ୍ୱାୟତ୍ତ ଶାସନ ସଂସ୍ଥାର ଗ୍ରାମାଞ୍ଚଳର ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଥିଲେ। ଏହି ସଂସ୍ଥା ଗ୍ରାମାଞ୍ଚଳ ପାଇଁ ତିନି ପର୍ଯ୍ୟାୟରେ କାର୍ଯ୍ୟ କରୁଛି। ପ୍ରଥମ ହେଲା ଗ୍ରାମ ପଞ୍ଚାୟତ, ଯିଏକି ଗ୍ରାମାଞ୍ଚଳ ପାଇଁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ କରେ। ତା ଉପରକୁ ବ୍ଲକ ସ୍ତରରେ ପଞ୍ଚାୟତ ସମିତି ନାମରେ କାର୍ଯ୍ୟ କରେ ଏବଂ ତୃତୀୟଟି ଶେଷ ପର୍ଯ୍ୟାୟ ଯେ ଜିଲ୍ଲାରେ ଜିଲ୍ଲା ପରିଷଦ ଭାବେ କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତ ପରେ ପଞ୍ଚାୟତ ସମିତି। ଏହି ପଞ୍ଚାୟତ ସମିତି ଗଠନ କିପରି ହୁଏ, ଆଜି ଆମେ ସେ ବିଷୟରେ ପଢ଼ିବା। ପଞ୍ଚାୟତ ସମିତି ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ଜଣେ ଜଣେ ପ୍ରତିନିଧି ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକୁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ ଓ ଅନ୍ୟ ଜଣେ ଭାଇସ୍ ଚେୟାରମ୍ୟାନ। ଏଇଭଳି ଦୁଇ ଜଣ ସେମାନଙ୍କ ମଧ୍ୟରୁ ବଛାଯାଇଥାନ୍ତି ଏବଂ ଚେୟାରମ୍ୟାନ ଏହି ପଞ୍ଚାୟତ ସମିତିର ସଭାପତି ରୂପେ କାର୍ଯ୍ୟ କରନ୍ତି ଏବଂ ତାଙ୍କୁ ବ୍ଲକର ବିଡିଓ ବା ମଣ୍ଡଳ ଉନ୍ନୟନ ଅଧିକାରୀ ସାହାଯ୍ୟ କରନ୍ତି। ସେ ସମ୍ପାଦକ ଭାବରେ ପଞ୍ଚାୟତ ସମିତିର ସମସ୍ତ କାର୍ଯ୍ୟ ବୁଝିଥାନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ ଅବଶିଷ୍ଟ କାର୍ଯ୍ୟ ତୁଲେଇଥାନ୍ତି ଏବଂ ପଞ୍ଚାୟତ ସମିତିର ସମସ୍ତ କାର୍ଯ୍ୟ ଚେୟାରମ୍ୟାନଙ୍କ ଉପରେ ନିର୍ଭର କରିଥାଏ। ଏବଂ ଏଥିରେ ଏହି ପଞ୍ଚାୟତ ସମିତିରେ ସେ ସ୍ଥାନୀୟ ବିଧାୟକ ଆଉ ଜିଲ୍ଲା ପରିଷଦ ସଭ୍ୟ ଏବଂ ରାଜ୍ୟସଭା ସଦସ୍ୟ, ଲୋକସଭା ସଦସ୍ୟ, ଏମାନେ ସମସ୍ତେ ମଧ୍ୟ ତାର ଅନ୍ତର୍ଭୁକ୍ତ। ତେଣୁ ଏଇଭଳି ଭାବରେ ପଞ୍ଚାୟତ ସମିତି ସମସ୍ତ ପଞ୍ଚାୟତର ଭଲମନ୍ଦ ବୁଝିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟ କରିଥାଏ। ଏଇଭଳି ଭାବରେ ପଞ୍ଚାୟତ ସମିତି ଗଠନ କରାଯାଇଥାଏ। ଏହା ମଧ୍ୟ ସେଇ 5 ବର୍ଷ ପାଇଁ କାର୍ଯ୍ୟ କରେ। ଏ ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇ ଆସିଥିବା ସଭ୍ୟମାନଙ୍କୁ ସମିତି ସଭ୍ୟ ରୂପେ ଆମେ ସମସ୍ତେ ଜାଣିଥାନ୍ତି। ଏତିକି କହି ଆଜିର କାଳାଂଶଟିକୁ ଶେଷ କରୁଛି।